ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ ଅଧିକାରୀଙ୍କୁ ମିଳିବ ମୋବାଇଲ ଓ ଲାପଟପ୍। ଏହାର ମୂଲ୍ୟ 1.3 ଲକ୍ଷ ଟଙ୍କା ମଧ୍ୟରେ ରହିବ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ବର୍ତ୍ତମାନ ଅଧିକାରୀମାନଙ୍କୁ ଅଫିସ କାମ ପାଇଁ ମୋବାଇଲ, ଲାପଟପ୍ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦିଆଯିବ। ସେହାକୁ ବ୍ୟକ୍ତିଗତ କାମ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହି ଉପକରଣ ଗୁଡ଼ିକର ମୂଲ୍ୟ 1.3 ଲକ୍ଷ ଟଙ୍କା ମଧ୍ୟରେ ରହିବ। କେବଳ ଏତିକି ନୁହେଁ, ଏକ ନିର୍ଦ୍ଦିଷ୍ଟ ସମୟ ପରେ ଅଧିକାରୀମାନେ ମଧ୍ୟ ଏହି ଉପକରଣଗୁଡ଼ିକୁ ସେମାନଙ୍କ ପାଖରେ ରଖିବାରେ ସକ୍ଷମ ହେବେ। ଅର୍ଥାତ୍ ସେମାନଙ୍କୁ ସେହି ଲାପଟପ୍ କିମ୍ବା ମୋବାଇଲ ଫେରସ୍ତ କରିବାକୁ ପଡ଼ିବ ନାହିଁ। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଉପକରଣଗୁଡ଼ିକ ମୋଟ ମୂଲ୍ୟର ସୀମା 80,000ରୁ 1.3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ mobile, laptop, tablet, phablet, notebook, notepad, ultrabook, netbook ଏବଂ ଅନ୍ୟାନ୍ୟ ସମାନ ଉପକରଣ ଅନ୍ତର୍ଭୁକ୍ତ। ମନ୍ତ୍ରଣାଳୟ ନିର୍ଦ୍ଦେଶାବଳୀ ଅନୁଯାୟୀ ଉପସଚିବ ସ୍ତରର ଅଧିକାରୀ ଏବଂ ଏହା ଉପରକୁ ଥିବା କର୍ମଚାରୀଙ୍କୁ ଏହିପରି ବୈଦ୍ୟୁତିକ ଉପକରଣ ପ୍ରଦାନ କରାଯିବ। ଏଥିରେ ଅନ୍ୟ ଏକ ସର୍ତ୍ତ ରଖାଯାଇଛି ଯେ ପୂର୍ବରୁ ଯେଉଁ ସବୁ ଅଧିକାରୀଙ୍କୁ ମୋବାଇଲ ଏବଂ ଲାପଟପ୍ କିମ୍ବା ଅନ୍ୟାନ୍ୟ ଉପକରଣ ଦିଆଯାଇଛି, ସେମାନଙ୍କୁ ଆଉ ନୂତନ ଡିଭାଇସ୍ ଦିଆଯିବ ନାହିଁ। ଆଦେଶରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି ଲାପଟପ୍, ମୋବାଇଲ କିମ୍ବା ଅନ୍ୟାନ୍ୟ ଉପକରଣରେ 40%ରୁ ଅଧିକ ଉପାଦାନ ମେକ୍ ଇନ୍ ଇଣ୍ଡିଆ ଥାଏ, ତେବେ 1.30 ଲକ୍ଷ ଟଙ୍କା ମୂଲ୍ୟର ଉପକରଣ ପ୍ରଦାନ କରାଯାଇପାରିବ। ନଚେତ ଉପକରଣର ସର୍ବାଧିକ ମୂଲ୍ୟ 1 ଲକ୍ଷ ଟଙ୍କା ସମେତ ଟିକସ ରହିବ। ରିପୋର୍ଟ, ରାଇଜିଂ ଓଡ଼ିଶା।